ଜିଲ୍ଲା ପଞ୍ଚାୟତ ଅଧିକାରୀ ତଥା ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅର୍ଜୁନ ମାଝୀ ସମ୍ବର୍ଦ୍ଧନା ସଭାକୁ ସଂଯୋଜନା କରିଥିଲା ବେଳେ ଜଟେସିଂହା ବ୍ଲକ ଏଇ ବିବେକ ସାମ୍ବାଦିକ ନାରାୟଣପୁର ଅନୁପସ୍ଥିତ ଥିବାରୁ ତାଙ୍କ ପିତା ରାଜେନ୍ଦ୍ର ଭୋଇ ଆବୋ ସ୍ମୃତିଶିଖା ଭୋଇ ପଠାଇଥିଲେ।
ବୀର ମହାଦେବପୁର ବ୍ଲକ ମନୋରଞ୍ଜନ ତ୍ରିପାଠୀ, ସୋନପୁର ବ୍ଲକ ବୌଦ୍ଧରୁ
ଗଜବନ୍ଧ ଡୁଙ୍ଗୁରପାଲି ବ୍ଲକ ଦୃଷ୍ଟିବାଧିତ ଭୋଇଙ୍କ ବର୍ତ୍ତମାନ ସୋନପୁର ନିବାସୀ ବିଶାଳ ରଞ୍ଜନ ଭୋଇ, ଅବସରପ୍ରାପ୍ତ ମୁଖ୍ୟ କିରାଣୀ ଶ୍ରୀ ପ୍ରଦୀପ କୁମାର ଭୋଇଙ୍କ ସୁପୁତ୍ର ସୋନପୁରକୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି।